ମୁଁ ଆକ୍ଚୁଆଲି ଏମିତି ଚାଲିବା ପାଇଁ ଆସିଥିଲି, ତ ଭାବିଲି ଟିକେ ଯାଇକି ବିସ୍କୁଟ୍ ଫିସ୍କୁଟ୍ ଗୁଡ଼ା ନଥିଲା, ତ ମୁଁ ଭାବିଲି ଆସିଛି ତ ଏତେ ବାଟ ଚାଲିବା ପାଇଁ। ମୁଁ ବି ସନ୍ଧ୍ୟାରେ ପ୍ରାୟ ଟିକେ ଟିକେ ଆସୁଛି ଚାଲିବା ପାଇଁକି। ତ ଏଇଠି ସବୁ ଦେଖନ୍ତୁ, ସାଇଡ଼୍ରେ ଏମିତି ପରିବା ବାକି ଫୁଲ ଏଗୁଡ଼ା ସବୁ ବିକ୍ରି ହେଉଛି। ତ ମୁଁ ବ୍ୟାଗ୍ ଫ୍ୟାଗ୍ କିଛି ଆଣିନଥିଲି, ମାନେ ମୋର କିଛି ନେବାର ନଥିଲା। ମୁଁ ଭାବିଥିଲି ଭାଇ ପାଖରେ ନେଇଯିବି, ତ ଟିକେ ଦୂରକୁ ପଳେଇ ଆସିଥିଲି। ଭାବିଲି ଟିକେ ସୁପର ମାର୍କେଟ ଯାଇକି ଦେଖିକି ଆସିବି କ'ଣ କେମିତି ସବୁ ସେଠି ଚାଲିଛି କ'ଣ। ତ ମୁଁ ଆପଣମାନଙ୍କୁ ଦେଖେଇବି ସେଇ ଯେଉଁ କ୍ଲିପ୍ଟା ମୁଁ ରେକର୍ଡ଼ କରିଛି ବାହାରେ କ'ଣ କେମିତି। ମୁଁ ଭିତରେ ରେକର୍ଡ଼ କରିପାରିଲିନି, କାହିଁକିନା ଆକ୍ଚୁଆଲି ସେମାନେ ନା ସେଠି ଜଣକୁ ହିଁ ଆଲାଉ କରୁଛନ୍ତି ଭିତରକୁ। ତ ଭିତରକୁ ଗଲା ପରେ ମାନେ ବହୁତ ଜଲ୍ଦି ଜଲ୍ଦିରେ ତୁମେ ଯାହା ବି କିଛି କିଣ, 5 ମିନିଟ୍ରେ କିଣି ସାରିକି ଜଲ୍ଦି ବାହାରିବ। ତ ବାହାରିଲେ ଆଉ ଜଣେ ତା ଭିତରକୁ ଏଣ୍ଟ୍ରି କରିବ। ସେଥିପାଇଁ ମୁଁ ଭିତରେ କିଛି ରେକର୍ଡ଼ ଫେକର୍ଡ଼ କରିନି। ଯାହା ବି ରେକର୍ଡ଼ କରିଛି ବାହାରେ ହିଁ ଦେଖେଇଛି ଖାଲି ଟିକେ ସେ କ୍ଲିପ୍ଟା। ଆଉ ଲୋକମାନେ ସିରିୟସଲି ବହୁତ ବଢ଼ିଆ ସେ ଫଲୋ କରୁଛନ୍ତି। ମାନେ ମୁଁ ଯଦି ଦେଖିଲି, ମୁଁ ଲକଡାଉନ୍ ହେବା ଭିତରେ ଏତେ ଦିନ ଭିତରେ ଆସିନଥିଲି ବିଲକୁଲ। ତ ଆଜି ଶିବାଶିଷ ଆସିକି ନେଇଯାଆନ୍ତି, ମୁଁ ଆସେନି। ତ ଆଜି ଦେଖିଲି ଆଉ ଲୋକମାନେ ବହୁତ ବଢ଼ିଆ ସେ ଫଲୋ କରୁଛନ୍ତି ଯାହା ମୁଁ ଦେଖିଲି। ମୁଁ ଯାଇଥିଲି ଯେହେତୁ ଦେଖିବା ପାଇଁ, ତ ଖାଲି ତ ଆସିବିନି। ମାନେ ମୁଁ ବିସ୍କୁଟ୍ ଫିସ୍କୁଟ୍ ଧରିକି ଆସିଛି, ଦେଖନ୍ତୁ ମୁଁ ଧରିକି ଯାଉଛି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଘରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ହାଏ।
ହାଇ।
ଗୁଡ୍ ଇଭିନିଂ, ବିସ୍କୁଟ ଖାଆନ୍ତୁ।
ମୁଁ ଆକ୍ଚୁଆଲି ଯାଇଥିଲି ଏବେ ସନ୍ଧ୍ୟାରେ ଚାଲିବା ପାଇଁ ଯାଇଥିଲି। ଯାଇକି ମାନେ ଚାଲି ଚାଲିକି ପଳେଇଲି ସୁପର ମାର୍କେଟ, ଯାଇକି ନେଇ ଆସିଛି ବହୁତ ସାରା ବିସ୍କୁଟ୍ ଫିସ୍କୁଟ୍ ଧରିକି ଆସିଛି, ଯେଉଁଟା ମୁଁ ଦେଖେଇବି ଆପଣମାନଙ୍କୁ। ଭାବୁଥିଲି ଏବେ ଏଡ଼ିଟ୍ କରିବି, କ'ଣ ଏଡ଼ିଟ୍ କରିବି, ଟିକେ କିଛିଟା ଭିଡ଼ିଓ ଆଡ଼୍ ତ କରିବାକୁ ପଡ଼ିବ ନା।
ବିସ୍କୁଟ ଖୁଆ ଟିକେ ଦେଖେଇବେ ଆଉ।
ତ ଯେତିକି ସବୁ ଭଙ୍ଗା ଭଙ୍ଗା ବିସ୍କୁଟ୍ ହେଲା ମୁଁ ଆଣିକି ତାଙ୍କୁ ଦେଇଛି।
ମୋ ଚୁଟି ଠାରୁ ମୋ ଦାଢ଼ି ବଡ଼ ବଡ଼ ହେଇଗଲା।
ସତ କଥା, ଚୁଟି ଟିକେ ଟିକେ ବଢ଼ିଲାଣି, ଆପଣମାନେ ଦେଖିପାରୁଥିବେ। ଛୋଟ ଛୋଟ ତ ଭିଡ଼ିଓ ଥିବ ବୋଧେ, ଟିକେ ଟିକେ ବଢ଼ିଗଲାଣି ଚୁଟି।
ଗୁଡ୍।
ନାଇଁ, ମୋତେ ସେ କହୁଛନ୍ତି, ମୁଁ ଏବେ ଯାଇକି ଆସିଲି, ମୋତେ କହୁଛନ୍ତି ତୁ ପଳେଇ ଆସିଲୁ କାହିଁକି? ମୁଁ ଭାବିଲି ତୁ ପଳେଇବୁ କୁଆଡ଼େ, ମାନେ କୁଆଡ଼େ ଯାଇଥାନ୍ତି ମୁଁ ଭିଡ଼ିଓରେ କହିଦେଲି କୁହ।
ପଳେଇଗଲେ ଫେର ଦ୍ୱିତୀୟ ମ୍ୟାରେଜ ମୁଁ କରିବି।
ସେ କହୁଥିଲେ ତୁ ପଳେଇ ଯାଇଥିଲୁ ତ, ମୁଁ ଭାବିଲି ତୁ ପଳେଇ ଯିବୁ ବୋଧେ କାହା ସହିତ, ପୁଣି ପଳେଇ ଆସିଲୁ କ'ଣ? ମୁଁ କହିଲି ମୁଁ ପଳେଇ ଆସିବି ନା କ'ଣ ପାଇଁ, ମୁଁ ପଳେଇ ଯିବି କ'ଣ ପାଇଁ? ବନ୍ଧା ହେଇଯିବ ତମ ବେକରେ ପୁରା ବାନ୍ଧି ହେଇକି ରହିବି, ପଳେଇ ଯିବି କାହିଁକି? ବୁଝିଲୁ ବୁଝିଲୁ। Hello.
Hello.
Good morning.
Very good morning.
ମୁଁ ତମକୁ କହୁନି ଗୁଡ୍ ମର୍ଣ୍ଣିଂ, ମୁଁ ଭିଉଅର୍ସ ମାନଙ୍କୁ କହୁଛି। ତମେ କ'ଣ କହୁଛ ଭେରି ଗୁଡ୍ ମର୍ଣ୍ଣିଂ? ତ ଏଠି ସେ ତାଙ୍କର କାମ କରୁଛନ୍ତି, ଅଫିସ୍ କାମ। ତ ମୁଁ ଆସିକି ଡିଷ୍ଟର୍ବ କଲି ତାଙ୍କୁ। ମୁଁ କହୁଛି ଟିକେ ଭିଡ଼ିଓ ବନା, ତାଙ୍କର ବିଲକୁଲ 1% ବି ଇଚ୍ଛା ନାହିଁ ଭିଡ଼ିଓ ବନେଇବେ। ନୁହଁ? ତମର ଇଚ୍ଛା ଅଛି? ନାଇଁ ନୁହଁ?
ନାଇଁ।
ତ ଏଇଟା ଟିକେ ଦେଖନ୍ତୁ।
104 health helpline.
Madam.
କୁହନ୍ତୁ।
ମ୍ୟାଡ଼ାମ, ଆପଣ ନାଁ କୁହନ୍ତୁ ପ୍ଲିଜ୍।
104 health helpline.
ମୁଁ ତମକୁ ଭଲ ପାଏ। ଆଜି ମୁଁ ଯେତେବେଳେ ଡାଲି ଛୁଙ୍କ ଦେଲି, ମୋର ଗୋଟେ ଛିଙ୍କ ହେଲା, ବିରାଟ ବଡ଼ ଛିଙ୍କ ହେଲା।
104 health helpline.
ହଁ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଏଠି କରୋନା ହେଇଗଲାଣି ପୁରା ମାଡ଼ଗୋଳ।
କଣ ହେଇଛି ସାର୍?
ଆଉ ଶୁଣନ୍ତି।
କୁହନ୍ତୁ।
ମୁଁ ତମକୁ ଭଲ ପାଏ। ତ ମ୍ୟାଡ଼ାମ।
କୁହନ୍ତୁ।
ଆପଣ ନାଁଟା କହିଲେ?
କଣ ହେଲା?
ମ୍ୟାଡ଼ାମ, ଆପଣ ନାଁ କୁହନ୍ତୁ।
ଏଇଟା କ'ଣ ଦେଖୁଛୁ, ମୁଁ ବୁଝିପାରୁନି।
ମୁଁ ଦେଖାଉଛି, ମାନେ ଏଇଟା ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା ଆକ୍ଚୁଆଲି କ'ଣ ହେଉଛି।
ମାନେ କେମିତି ନୀଚ ମାନସିକତା ଲୋକମାନଙ୍କର।
ସେଇଟା ମୁଁ ଦେଖାଉଥିଲି। ମାନେ ଆମେ ଓଡ଼ିଆ ଭାରି ବଢ଼ିଆ ସ୍ଲୋଗାନକୁ ନେଇକି ଆମେ ଗର୍ବ ଅନୁଭବ କରିବା। ଆଉ ଯେଉଁମାନେ ଦେଖୁଛନ୍ତି ସେମାନେ, ଯେଉଁମାନେ ଏଇଭଳିଆ କରୁଛନ୍ତି, ସେଇମାନେ ବୁଝିପାରୁଥିବେ ମୁଁ କହିବାର ପଛର ରହସ୍ୟଟା କ'ଣ, ଉଦ୍ଦେଶ୍ୟଟା କ'ଣ।
ଏମିତି କରୁଛନ୍ତି।
ତ ସେମାନେ ବର୍ତ୍ତମାନ କୋରୋନା ସମୟରେ ଘରେ ସମସ୍ତେ ଶୋଇଛନ୍ତି, ଆମେ ବି ଏବେ ଏଇ ଶୋଇକିରି କାମ କରୁଛୁ, ଏମିତି ନୁହେଁ କି କଷ୍ଟ କରୁଛୁ।
ଗଭର୍ଣ୍ଣମେଣ୍ଟ କ'ଣ କରୁଛି ସେଇଆ।
ସେଇମାନେ କେବଳ ଯିଏକି ଅଫିସ ଯାଉଛନ୍ତି, କାମ କରୁଛନ୍ତି, ତାଙ୍କୁ ଉତ୍ସାହିତ କରିବା ଜାଗାରେ ଆମେ ତାଙ୍କର ଥଟ୍ଟା ମଜାକ ଉଡ଼ଉଛୁ।
ତାପରେ ଗଭର୍ଣ୍ଣମେଣ୍ଟ କ'ଣ ଭାବିକି 104 ହେଲ୍ପଲାଇନ୍ ଖୋଲିଛି, ଆଉ ଲୋକମାନେ କ'ଣ କରୁଛନ୍ତି? ମଜା ଗୋଟେ ତାଙ୍କର।
ଓକେ, ଏନିୱେ ସେମାନଙ୍କୁ ତ କେହି ସୁଧାରି ପାରିବେନି।
ମୁଁ ଆଜି ଗୋଟେ
ସେମାନେ ନିଜେ ହିଁ ଠୁକର ଖାଇଲେ ଲାଇଫରେ ସେମାନେ ସୁଧୁରିବେ।
ୟେସ୍, ମୁଁ ଆଜି ଗୋଟେ
ଆଉ ଭଗବାନ କରନ୍ତୁ ସେମାନଙ୍କୁ କରୋନା ନ ହଉ।
ଯୀଶୁ କୃଷ୍ଣ ତମେ ନୁହଁ। ଯେଉଁ କ'ଣ କହୁଥିଲି, ମୁଁ ଆଜି ଗୋଟେ ବଢ଼ିଆ କ୍ଲିପ୍ଟେ ସେୟାର କରିବାକୁ ଯାଉଛି ଆପଣଙ୍କ ପାଇଁ।
ଓକେ, ମୋର ଅଫିସ କାମ ଷ୍ଟାର୍ଟ ହେଇଯିବ। Thank you.
ରୁହ, thank you.
ଆରେ ମୁଁ କାମ କରିବି।
ମୁଁ ଆଜି ଗୋଟେ ବଢ଼ିଆ କ୍ଲିପ୍ଟେ ଦେଖେଇବି ଆପଣମାନଙ୍କୁ। ଆମ ବାହାଘରର କ୍ଲିପ୍ ଆପଣମାନେ ଦେଖିଥିବେ, କିନ୍ତୁ ଗୋଟେ ଦୁଇଟା କ୍ଲିପ୍ ଅଛି।
ନହେଲେ ମୁଁ ଆଉ ଥରେ ବାହା ହେଲେ ମୋର ସେ ଭିଡ଼ିଓଟାକୁ ଆପଣ ଦେଖିବେ।
ମୁଁ ଯେମିତି କାଲି କହୁ, ତମେ ତ ଚାହୁଁଛ, ମୁଁ ଯେତେବେଳେ ଯାଉଛି ତମେ କହୁଛ ପଳଉନୁ କୁଆଡ଼େ, ସିଆଡ଼େ ଆସୁଛୁ କାହିଁକି ଘରକୁ କରିକି। ତ ମୁଁ ଆଉ ଆକ୍ଚୁଆଲି ଗୋଟେ ଦୁଇଟା କ୍ଲିପ୍ ଅଛି, ଆପଣ ଦେଖିବେ, ବହୁତ ଏନ୍ଜୟ କରିବେ ସେଇଟା। ମାନେ ଆମ ବାହାଘର ଟାଇମ୍ରୁ ହିଁ ବର୍ଷା କେଉଁ ଟାଇପ୍ର ହେଇଛି, ମୁଁ ଗୋଟେ କ୍ଲିପ୍ ଦେଖେଇବି। ଗୋଟେ ବର୍ଷାଟା ଖାଲି ଗୋଟେ ଥର ରେକର୍ଡ଼ ହେଇଛି, ବାକି ଆଉ କେତେବେଳେ ରେକର୍ଡ଼ ହେଇନି, କିନ୍ତୁ ଆମେ ଜାଣିଛୁ କେତେ ବର୍ଷା ହେଇଛି ନା।
Okay, thank you, ବହୁତ ବହୁତ ଧନ୍ୟବାଦ।
okay,
ଆଗକୁ ସେ ଭିଡ଼ିଓ କଣ୍ଟିନ୍ୟୁ ରଖିବେ, ମୁଁ ଅଫିସ କାମରେ ଏବେ ବିଜି ରହିବି। ଧନ୍ୟବାଦ।
ଅଫିସ୍ କାମ ଭିତରେ ମୁଁ ଶୋଇବି।
Thank you.
ଦି ଜଣ କେତେ ଘିଅ ଖାଇଥିଲେ କେଜାଣି? ସିଏ ଦେବେ ନାଇଁ କି?
ସିଏ ଦେବେ, ସିଏ ଦେବେ।
ସିଏ ଦେବେନି, ସେ ତାକୁ ଦବ, ସେ ତାକୁ ଦବ, କିଏ କାହାକୁ ଆଗେ ଦବ ସେ ବିଚାର କରନ୍ତୁ। କିଏ ଆଗେ ଖାଇବ, କିଏ ପଛେ ଖାଇବ, ସେ ବିଚାର କରନ୍ତୁ।
ଆଗେ ଭାଇ ଖାଇଦେ। ଯୋଉ ପ୍ରଥା ଚାଲିଛି ସେ ପ୍ରଥା।
ଆଗେ କିଏ ଖାଇବ ସେ ବିଚାର କରନ୍ତୁ।
ସିଏ ତାଙ୍କର ଭାବିବେ ନା, ତମେ କାହିଁକି କହୁଛ?
ଇଏ ଦବ ତାକୁ ଆଗେ।
ହଁ, ସେଇଆ ପା କହୁଛି।
ଟିକେ ଟିକେ ଉଠା।
ଆରେ ତା ପଛରେ
ପତାରରେ ବାଢିକି ଦେଲା ଭଳିଆ ଖୋଇବୁ ହେଲା। ହଁ, ଥରେ ଥରେ ଦିଏ, ସେ ଖୋଇବ ସାତ ଥର। ଆ ହାତକୁ ଦେ, ଆ ହାତକୁ ଦବୁ, ସେ ଖୋଇବ।
ତୁ ଯେତିକି ଦବୁ ସେ ସାତ ଥର ହବ ନା।
ମାନେ ତୋ ହାତଟା କାବୁ ସିଏ ରହିବ, ତା ହାତଟା କାବୁ ସିଏ ରହିବ, ବୁଝିଲୁ?
ସାତ ହବ, ସାତ
ହେଇଗଲା ତ?
ଛଅ ହେଲା।
ଛଅ ହେଲା, ଛଅ ହେଲା,
ପାଗଳା କରିଦେଲେ ଆଉ।
ଛଅ ହେଲା।
ଦିଏ ଶିବୁନା ଦିଏ, ତୁ ସାତ ଥର ଦିଏ। ଆଉ କଣ ତାକୁ ଉପାସ ରଖିବି? ସେ ତତେ ଦେଲା, ତୁ ସବୁ ଖାଇଦେଲୁ, ସେ ତାଙ୍କର
ଇଏ ଦବ।
କହିଲା ମୁଁ ତ ଖାଇନି, ଥାଳିରେ ଥୋଇଛି।
ସାତ ଥର ସେ ପତ୍ର।
ଆଉ ସେପଟେ ଓଲଟା ପତ୍ରରେ ଦଉଛନ୍ତି।
ହଁ, ଏଥର ଦିଅରକୁ ଟିକେ ଟିକେ ଦେଲାନି, ଯା ବୋଲି ବହୁତ ଦେଇଦେ ହେଲା, ଏତେ ଚାଲାକ।
ଏଇ ଗୀତ ଲଗାଅ, ଗୀତ ଲଗାଅ ରେ।
ତୁ ବୋଲୁନୁ, ଗୀତ ଲଗା ହବ।
ତାପରେ ଉଠେଇ ଦେ, ଉଠେଇ ଦେ।
ଆଙ୍କୁ ଦେବେ ନା, ଆଙ୍କୁ ଦେବେ ନା, ଆଙ୍କୁ ଦେବେ ନା?
ଦେଲା ବାସେ।
ଦେଲା, ଆଗେ ଦେଲା।
ସାତ ଥର ଦବ। ଏ ଗୋଟେ ଦିଏ ତା ହାତରେ।
ଏ ଗଣୁଥାଅ। ଓକେ, ଏକ।
କାହିଁକି ଭାଉଜ ଅଧା ଅଧା ଦେବେ ନା?
ହଁ।
କୁଆଡ଼େ ଗଲା?
ଦୁଇ।
ନା, ପାଣି ନେଇକି ଆଇଲା ବା, କୁଆଡ଼େ ଗଲା?
ତିନି। ଚାରି।
ବୋଉଟା।
ପାଞ୍ଚ।
ତମେ କହିଦଉନ, ଆସ ଆସ।
ଭାଉଜ ହାରିଗଲେ।
ଭାଉଜ ହାରିବନି ହେଲା। जोर लगा के, जोर लगा के।
ଶିବୁ ନାହିଁ ତାକୁ।
ଜାଣି ଶୁଣି ଧୀରେ ଧୀରେ ଖୋଲୁଛି। ଶିବୁ ନାହିଁ ଭାଇ, ଶିବୁ ନାହିଁ।
ନା ମ, ଏଇ ଜମା ଛାଡ଼ ନା, ଛାଡ଼ିଗଲା। ଇଏ ଗୋଟେ ହାନି ଖାଇବ ଆମର ଆସି ପହଞ୍ଚିଛି, ମାରିବି ଧରିବ।
ଏ ତୁ ତ ଉଠେଇକି ଶିବୁ ନାହିଁ।
ଜମା ଖୋଲିବୁ ଖୋଲିବୁ ନା।
ଠିକ ନା ଧରିବୁ, ଛାଡିବୁ ନା।
ଖୋଲିବୁ ନା।
ନା ନା, ତୁ ଜମା ଖୋଲିବୁ।
ଧରିପାରିବ ନା। ତମେ ମାଇ।
ଶିବୁ ନାହିଁ, ପୁରା ଜୋରକା ଗୁଲାମ। ଶିବୁ ନାହିଁ, ଜୋରକା ଗୁଲାମ। ଶିବୁ ନାହିଁ, ଜୋରକା ଗୁଲାମ।
ଶିବୁ ନାହିଁ ସତ।
ଦେଖ, ଖୋଲି ଦଉଛି କେତେ। ଖୋଲି ଦେ, ଖୋଲି ଦେ, ଜଣା ପଡିଗଲା।
ଆମେ ଦେଖି ସାରିଲୁଣି ବା, ଆଉ କଣ ଅଛି?
ଶିବୁ ନାହିଁ ଓଏ।
ଆମେ ଦେଖି ସାରିଛୁ, ଆମେ ଦେଖି ସାରିଛୁ।
ବୋଉ ସପୋର୍ଟ କରୁଛି ଦେଖ।
ଦେଖି ସାରିଛୁ।
ହବନି, ଖୋଲିଦେ, ଖୋଲିଦେ, ଆମେ ଜାଣିଗଲୁ।